କଂଗ୍ରେସର ଆନ୍ଦୋଳନ ବେଳେ ଆହତ ହୋଇଥିବା ଲୋକଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ରାଜନୀତିରେ ହିଂସାର ସ୍ଥାନ ନାହିଁ। ପୋଲିସକୁ ଟେକା ପକାଇବା, ସାମ୍ବାଦିକଙ୍କୁ ପିଟିବା ଦାବି ଉପସ୍ଥାପନ କରିବାର ଉପାୟ ନୁହେଁ। ଏହା ନିନ୍ଦନୀୟ, ଏହା ଘୃଣ୍ୟ ରାଜନୀତି। କଂଗ୍ରେସକୁ 56 ବର୍ଷର ହିସାବ ମାଗିଛନ୍ତି। କହିଛନ୍ତି, ଆମର 9 ମାସର ସରକାର, କଂଗ୍ରେସ କ୍ରିମିନାଲ ପଲିଟିକ୍ସ ଆରମ୍ଭ କରିଥିବା କହିଛନ୍ତି ମନମୋହନ।
ରାଜନୀତିରେ ହିଂସାର ସ୍ଥାନ ନାହିଁ। ଯେଉଁମାନେ ରାଜନୀତି ଜୀବନରେ, ଆମର ବି 50 ବର୍ଷ ପବ୍ଲିକ ଲାଇଫ୍ ହେଲାଣି, ରାଜନୀତି ହିଂସାରେ ହୁଏନି କେବେ। ହିଂସା ଆଚରଣରେ ରାଜନୀତି ଯେଉଁମାନେ କରୁଛନ୍ତି, ସେମାନେ ଜାଣିବା ଉଚିତ ଯେ ଯେଉଁମାନେ ହିଂସା କରନ୍ତି ତାଙ୍କୁ ଲୋକମାନେ କେଉଁ ଆଖିରେ ଦେଖନ୍ତି। ତେଣୁ ଏକୁ ଆମେ ନିନ୍ଦା କରୁଛୁ, ଯେତେ ନିନ୍ଦା କଲେ କମ୍ ହେବ। ଦାବି ଉପସ୍ଥାପନ କରିବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଜର ଦାବିକୁ ଉପସ୍ଥାପନ କରିବା କିଏ ମନା କରୁନି, କିନ୍ତୁ ପୋଲିସକୁ ଟେକା ପକାଇବା, ମାରିବା, କଂଗ୍ରେସ ଦଳକୁ ଲୋକ ନିନ୍ଦିତ ଆଉ ନିନ୍ଦିତ ବୋଲି ଲୋକ ଚିତ୍ରଣ କରୁଛନ୍ତି। ତାର କାରଣ ହେଉଛି ସେମାନେ ତାଙ୍କ ଆଦର୍ଶ ବିଚାରଧାରା କିଛି ନାହିଁ, କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ଶସ୍ତା ରାଜନୀତି, ଘୃଣ୍ୟ ରାଜନୀତି। କୌଣସି କାରଣ ନାହିଁ। ଗୋଟେ ସରକାରକୁ ଲୋକମାନେ ନିର୍ବାଚିତ କରିଛନ୍ତି 5 ବର୍ଷ ପାଇଁ। ତୁମକୁ 56 ବର୍ଷ କେନ୍ଦ୍ର ସରକାର ଦେଲେ, ଓଡ଼ିଶାରେ 40 ବର୍ଷ ଉର୍ଦ୍ଧ୍ୱ ସରକାର ଦେଲେ। ତୁମେ ଆମ 9 ମାସର ସରକାରକୁ ତୁମେ ତାକୁ ଟଲରେଟ୍ କରିପାରୁନ। କ'ଣ କାମ ଅଛି 9 ମାସରେ? କ'ଣ ତୁମେ କରିଥିଲ 9 ମାସରେ? କ'ଣ ଆମେ କରୁନୁ?